ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପପୁ ଦଳ ବେହେରା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ପୁଣି କିଛି ଜରୁରୀ କଥା ନେଇ ଆସିଛି। ଆପଣମାନେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସୁନାମଧନ୍ୟ ଗଣମାଧ୍ୟମରୁ ରିପୋର୍ଟ ପ୍ରାୟତଃ ଦେଖିସାରିବେଣି, ଯେଉଁଠି ଆପଣମାନଙ୍କ ମନରେ ଆଶା ଥିଲା କେସ୍ର ଷ୍ଟାଟସ୍ କ'ଣ ହେବ। ବର୍ତ୍ତମାନ ଆମେ ଖବର ପାଇଲୁଣି ଯେ କେସ୍ ମେ ବି ବନ୍ଦ ହୋଇଯିବା ଉପରେ। ଏଇଟା ଆମେ ସମସ୍ତେ ଜାଣିଥିଲୁ, ଆଶା କରୁଥିଲୁ। ତ ୟା ପରେ ଆପଣମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ କ'ଣ, କେତେ ବାଟ ଯିବ ଲଢ଼େଇ, ଆପଣମାନେ ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା, ଗଣମାଧ୍ୟମରେ କ୍ଲିଅରଲି କୁହାଯାଉଛି ଯେ ତାଙ୍କ ଭଲ ପାଇବାର ଗଭୀରତା କେତେ ଥିଲା। ହ୍ୱାଟ୍ସଆପ୍ରେ ସିଏ ମୁଁ ତୁମକୁ ଭଲ ପାଏ, I love you ଲେଖୁଥିଲେ, ଇଏ I love you too ଲେଖୁଥିଲେ, ଇଏ ଲେଖୁଥିଲେ ୱିଦାଉଟ୍ ଲିଭ୍ you, ତୁମ ବିନା ମୁଁ ବଞ୍ଚିପାରିବି ନାହିଁ ଯଦି ତୁମେ ମୋତେ ପରିତ୍ୟାଗ କରିଦିଅ। ଏଗୁଡ଼ାକ ଦ୍ୱାରା କ'ଣ ଝିଅର ଚରିତ୍ରଟା ବଢ଼ୁଛି? ଚରିତ୍ରର ଯେଉଁ ସୁଗୁଣ ଗୁଡ଼ିକ ଓଡ଼ିଶାବାସୀଙ୍କୁ ଦେଖିକିରି କ'ଣ ପାଉଛନ୍ତି? ଆଚ୍ଛା ଠିକ୍ ଅଛି, ତାଙ୍କର କିଛି ବାର୍ତ୍ତାଳାପରେ ଆପଣମାନଙ୍କର ଡାଉଟ୍ ଆସିଲା, ତେଣୁକରି ଆପଣମାନେ ଗୋଟେ ଝିଅକୁ ମୁହଁରେ କପଡ଼ା ନ ପକାଇ ଗୋଟେ ସାଇକେଲ ଚୋରର କପଡ଼ା ପକାଉଛନ୍ତି, କିନ୍ତୁ ଗୋଟେ ଝିଅର ବାଇଟ୍ ନେଇଥିଲେ ତାଙ୍କ ଘର ପାଖରୁ, କପଡ଼ା ପକାଇଲେ ନାହିଁ। ଏବେ ମଧ୍ୟ ତାଙ୍କୁ କ୍ରାଇମବ୍ରାଞ୍ଚକୁ ଡାକିକିରି ତାଙ୍କର ବିଭିନ୍ନ ପ୍ରକାର କଥା ଉପରେ ଆଲୋଚନା କରୁଛନ୍ତି। ଯେଉଁ ଜିନିଷ ଗୁଡ଼ା ବି ଆପଣମାନେ କରୁଛନ୍ତି, କ'ଣ ଛୋଟ ଛୋଟ କଥା ଉପରେ ଡାଉଟ୍ ଆସିଲା ବୋଲି? ତେଣୁକରି ଯେଉଁ ଆଦିତ୍ୟ ବାବୁଙ୍କର ୱାଇଫଙ୍କର ବର୍ତ୍ତମାନ ବାରମ୍ବାର ବାଇଟ୍ ବଦଳିଛି ବା ଗଣମାଧ୍ୟମରେ ବଦଳିଛି, ଯେଉଁ ଜିନିଷ ଉପରେ 4.5 କୋଟି ଲୋକଙ୍କର ଡାଉଟ୍ ଅଛି, ତା ଉପରେ ନେଇକରି କାହିଁ କୌଣସି ଗଣମାଧ୍ୟମ କେବେ ଏମିତି ଖୋଲାଖୋଲି ଭାବରେ ପ୍ରଶ୍ନ କରିନାହାନ୍ତି କି ତଦନ୍ତକାରୀ ସଂସ୍ଥାମାନେ ପ୍ରଶ୍ନ କରିନାହାନ୍ତି? ଆଉ ଗୋଟିଏ କଥା, ଯେଉଁ CCTV ଫୁଟେଜ୍ଟି ଗଣମାଧ୍ୟମକୁ ଆସିପାରିଲା, ଭାଇରାଲ୍ ହେଇଥିଲା ଆଦିତ୍ୟ ଦାସଙ୍କର ବୋଲି, ଆମର ଟିମ୍ର ମୁଖ୍ୟ ଲୋକ ଜଣେ ଯାଇଥିଲେ ତାଙ୍କ ମାଆଙ୍କ ସହିତ କଥା ହେବାକୁ। ତାଙ୍କ ମାଆ କହିଲେ ଇଏ ମୋ ପୁଅ ନୁହେଁ। ଆଦିତ୍ୟ ଦାସ ଲଣ୍ଡା ହୋଇଥିଲେ ଏବଂ ଯେଉଁ ପ୍ୟାଣ୍ଟ ପିନ୍ଧିଥିଲେ ସେ ପ୍ୟାଣ୍ଟ ସେଇଟା ନଥିଲା ଏବଂ ଚୁଟି ଥିଲା। ତ ତାଙ୍କ ୱାଇଫ୍ ରାତି ଯାକ କେଉଁଠି ଥିଲେ ସେ CCTV footage କୌଣସି ଗଣମାଧ୍ୟମକୁ ଆସିପାରିଲା ନାହିଁ କି ଭୁବନେଶ୍ୱରର କୌଣସି CCTV ଫୁଟେଜ୍ରେ ରହିପାରିଲା ନାହିଁ। ଆଉ ଗୋଟିଏ କଥା, ବର୍ତ୍ତମାନ ଆଜି ଏତେ ସାରା ଘଟଣା ଘଟିଗଲାଣି, ଆଦିତ୍ୟ ବାବୁଙ୍କ ଶ୍ୱଶୁର ଘର ଫ୍ୟାମିଲି ବହୁତ ଆକ୍ଟିଭ୍ ଏବଂ ଆଡ଼ଭାନ୍ସ ଫ୍ୟାମିଲି ଭଳି ଲାଗୁଛନ୍ତି। ତାଙ୍କ ଶଳା କିମ୍ବା ଶାଶୁ କେହି ମଧ୍ୟ କ'ଣ ଚାହାନ୍ତିନି ତାଙ୍କ ଜ୍ୱାଇଁଙ୍କ ଆତ୍ମାକୁ ଶାନ୍ତି ମିଳୁ, ମୃତ୍ୟୁ ପରେ ତାଙ୍କୁ ନ୍ୟାୟ ମିଳୁ? ଦିନେ ବି ଗଣମାଧ୍ୟମକୁ ଆସିଲେନି। ଓହୋ, ସେ ଜାଣିଛନ୍ତି ଝିଅ ଏକା କାଫି ଅଲ୍ ଓଡ଼ିଶାବାସୀଙ୍କୁ ନଚେଇବା ପାଇଁ। ଠିକ୍ ଅଛି, ଆମ ଓଡ଼ିଶାବାସୀ ମଧ୍ୟ ନାଚୁଛନ୍ତି, ନାଇଁ ଲଢ଼ୁଛନ୍ତି, ଫେସବୁକ୍ରେ ଲଢ଼ି ଲଢ଼ିକିରି ଆମର ସୁପ୍ରିମକୋର୍ଟ ଯାଏଁ ପଳେଇବେ। ବର୍ତ୍ତମାନ ଗୋଟେ ଅଭିଯାନ ମୁଁ ଆରମ୍ଭ କରିଥିଲି ଏବଂ ଅନୁରୋଧ କରିଥିଲି ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେବା ପାଇଁ। ଆମର ମାରୁତି ସେନା ତରଫରୁ ଦିଆଚାଲିଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଆମର ଟିମ୍ ମେମ୍ବରମାନେ ଯେଉଁଠି ଅଛନ୍ତି ଦେବେ। ଏବଂ ଅନୁରୋଧ କରୁଛି ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ସାଧାରଣ ଜନତା ମଧ୍ୟ ଏଇ କାଗଜପତ୍ର ଲଢ଼େଇଟାକୁ ଟିକେ ତୀବ୍ରତର କରନ୍ତୁ। ସମସ୍ତଙ୍କର ଆଶା ରହୁଛି କେବେ ନ୍ୟାୟ ମିଳିବ, କେବେ ନ୍ୟାୟ ମିଳିବ। କେମିତି ମିଳିବ ଆଜ୍ଞା? ଘରେ ବସିଲେ ନ୍ୟାୟ ମିଳିବନି, ଲଢ଼େଇ କରିବାକୁ ପଡ଼ିବ। ଆଉ ଲଢ଼େଇର ଶେଷ ସମୟ ପଳେଇ ଆସିଲାଣି। ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଯେଉଁ ଭାବୁଛନ୍ତି ଆମର ଜନତାମାନେ ଫେସବୁକ୍ରେ କରିଦେବେ, ସେମିତି ହୁଏନି। ଆମେ ରିସ୍କ ନେବାନି, ଶତ୍ରୁ ହେବାନି, କାହା ଆଗକୁ ଯିବାନି, ତାହେଲେ କେମିତି ହେବ? ଛାଡ଼ି ଦିଅନ୍ତୁ। ଆଉ ଗୋଟିଏ କଥା ଆମର ଓଡ଼ିଶା ଭାଇମାନଙ୍କୁ କହିବି, ଟିକେ ଅଧିକ ଆଗ୍ରେସିଭ୍ ଓ ରିଆକ୍ଟିଭ୍ ହେଇଯାଇଛନ୍ତି। ତେଣୁକରି ବେଳେବେଳେ ଆଦିତ୍ୟ ଦାସଙ୍କ ବାପା ମାଆଙ୍କୁ ଆକ୍ଷେପ କରିକିରି ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଖରାପ ଲାଗୁଛି, ବହୁତ କଷ୍ଟରେ ସେମାନେ ଅଛନ୍ତି। ସେମାନେ ପର୍ସନାଲି କହିଲେ। ମୁଖ୍ୟ କଥା ସେଇଟା, ଆମେ ଆଜି ଲଢ଼ୁଛେ କାହା ପାଇଁ? ଆଦିତ୍ୟ ଦାସଙ୍କ ପାଇଁ। ସେ ତାଙ୍କର ଗୋଟିଏ ପୁଅ ଥିଲା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଲଢ଼ୁଛେ। ଆମେ ସମସ୍ତେ ତାଙ୍କର ପୁଅ ଝିଅ ବୋଲି ହିଁ ତାଙ୍କ ପାଇଁ ଲଢ଼ୁଛେ। ତାହେଲେ ସିଏ କ'ଣ ଆମ ମା ବାପା ନୁହନ୍ତି? ତାହେଲେ ଆମ ମା ବାପାଙ୍କୁ ଯଦି କିଏ ଶୋଧିବ, ଗାଳି ଦେବ, କ'ଣ ଆପଣଙ୍କୁ ଭଲ ଲାଗିବ? କଷ୍ଟ ଲାଗୁଛି। ସେ ୟା ତା କଥାରେ ପ୍ରଲୋଭିତ ହୋଇଯାଉଛନ୍ତି, ୟା ତା କଥାରେ ବର୍ତ୍ତମାନ ପ୍ରେସରାଇଜ୍ ହେଇକରି ଭୁଲ ଭାଲ ମନ୍ତବ୍ୟ ଦେଉଛନ୍ତି। କଷ୍ଟ ଲାଗୁଛି, ମୋତେ ବି କଷ୍ଟ ଲାଗୁଛି। ମୁଁ ବି ଗୋଟେ ଦିନ ତାଙ୍କ ବିରୁଦ୍ଧରେ କହିଥିଲି, କିନ୍ତୁ ଆପଣମାନେ ଟିକେ ଧ୍ୟାନ ରଖନ୍ତୁ, ତାଙ୍କୁ ବିରୁଦ୍ଧରେ ଏମିତି କିଛି ମନ୍ତବ୍ୟ ଦିଅନ୍ତୁନି। ତାଙ୍କ ପୁଅକୁ ହରେଇଛନ୍ତି, ପ୍ରକୃତରେ କୌଣସି ଭାବୁଛନ୍ତି ମାନେ ସୁଖରେ ଅଛନ୍ତି ନା? ପୁଅକୁ ହରେଇଛନ୍ତି, ପୁଣି ତାପରେ ଯେଉଁ କଷ୍ଟଟା ଆଉ ବଢ଼ି ନଯାଉ। ଆଉ ପୁଅକୁ ତ ପାଇବେନି, ତଦନ୍ତ ରିପୋର୍ଟ ବି ପାଇବେନି, ନ୍ୟାୟ ବି ପାଇବେନି, ଆଟଲିଷ୍ଟ ଶାନ୍ତିରେ ଟିକେ ବଞ୍ଚନ୍ତୁ। ସେକେଣ୍ଡ କଥା, ଆମର ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ପ୍ରାୟତଃ ଉଚ୍ଚ ପଦାଧିକାରୀ କହିସାରିଲେଣି ବୋଲି ଗଣମାଧ୍ୟମ କହିଲେ ଯେ ଏଇଟା ଆତ୍ମହତ୍ୟା। ଆକ୍ଚୁଆଲି କୁଆଡ଼ୁ ଲାଗିଲା ତାଙ୍କୁ ଆତ୍ମହତ୍ୟା, ସେଇଟା ମୁଁ ବୁଝିପାରୁନି। ଯଦି ଆପଣମାନେ କିଏ ବୁଝୁଥାନ୍ତି କମେଣ୍ଟ କରନ୍ତୁ। ଆଉ ଯେଉଁ ଲଢ଼େଇ ହେବ, କେମିତି ହେବ, କେଉଁ ପ୍ରକାରିଆ ଲଢ଼େଇ ହେବ? ଆପଣମାନେ ତ କେହି ସହଯୋଗ ବଢ଼ାଉନାହାନ୍ତି। ଫେସବୁକ୍ରେ କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ୟାକୁ ଶୋଧି ଦେଉଛନ୍ତି, ତାକୁ ଶୋଧି ଦେଉଛନ୍ତି। ଏମିତି କ'ଣ ଲଢ଼େଇ ହୁଏ? ଏମିତି କ'ଣ ଲଢ଼େଇ ହେବ? ଆଉ ଓଡ଼ିଶାର ସବୁ ଅନ୍ୟାୟକୁ କ'ଣ ବିରୋଧ କରିବ? ଗୋଟେ ଅନ୍ୟାୟ ହେଇଛି ତାକୁ ବିରୋଧ କରୁନ।
ଯଦି ଓଡ଼ିଶା ସରକାର ଆମକୁ ସପୋର୍ଟ କରୁନାହାନ୍ତି, ପ୍ରଶାସନ ଆମକୁ ସପୋର୍ଟ କରୁନି, ତାହେଲେ କେମିତି ହେବ? ଆମେ ଘରେ ଘରେ କେମିତି ପହଞ୍ଚିବା? ଆମ ମନ୍ତବ୍ୟ ଘରେ ଘରେ କେମିତି ପହଞ୍ଚିବ? ତେଣୁ ଆଜି ବି ମୁଁ କହୁଛି, ସମୟ ଅଛି, ଆପଣମାନେ ବାହାରକୁ ବାହାରନ୍ତୁ। ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଯେତେ ବି ଯେଉଁଠି ବି ଅଛନ୍ତି, ଯେଉଁ ବି ରେଜିଷ୍ଟ୍ରେସନ ସଂଗଠନ ଅଛନ୍ତି, ପବ୍ଲିକ୍ ବି ଅଛନ୍ତି, ଚିଠି ଦିଅନ୍ତୁ। ଏବଂ ମୁଁ ମୋର ମାରୁତି ସେନାର ସଦସ୍ୟମାନଙ୍କୁ ଅନୁରୋଧ କରିବି, ସାରା ରାଜ୍ୟର ଯେଉଁ ଯେଉଁ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେମାନେ ଦାବିପତ୍ର ନେଇ ଆମ ସଂଗଠନ ଦାବିପତ୍ରରେ ପ୍ୟାଡ଼ରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ ଦିଅନ୍ତୁ। କାଳେ ତାଙ୍କ ନିଦ ଭାଙ୍ଗିଯିବ, କାଳେ କେବେ ସିଏ ଆମର ଏଇ ଯେଉଁ ବର୍ତ୍ତମାନ ପ୍ରଭାବ ପଡ଼ିଲାଣି, ଧୀରେ ଧୀରେ ପ୍ରଭାବ ପଡ଼ିଲାଣି, ତେଣୁ ଯଦି ଆହୁରି ବହୁତ ମାତ୍ରାରେ ପଡ଼ନ୍ତା, କିଛି ନା କିଛି ରେଜଲ୍ଟ ବାହାରନ୍ତା। ତାପରେ ହାଇକୋର୍ଟ ମନ୍ତବ୍ୟ ଦେଲେ ଯେ ଆପଣଙ୍କର କେଉଁ ଜିନିଷ, କେଉଁ ଭିଡ଼ିଓ କି ଫଟୋ କି ପ୍ରୁଫ୍ ଅଛି ଯେ ବର୍ତ୍ତମାନ ଏଇଟା ହେଉଛି ହାଇକୋର୍ଟର ନିୟମ ଅଛି ଯେ ସେଇଟା ସିନା ଆମେ ଯୋଗାଡ଼ କଲେ ଆମେ ଯିବା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମେ ସାଟିସ୍ଫାଏଡ଼୍ ନୁହଁ, ଆମକୁ ସିବିଆଇ ତଦନ୍ତ ପାଇଁ ଅନୁମତି ଦିଆଯାଉ। ସେମିତି କୌଣସି ପ୍ରକାର ରିପୋର୍ଟ, କୌଣସି ପ୍ରକାର ଭିଡ଼ିଓ, କୌଣସି ପ୍ରକାର ଫଟୋ ଆପଣମାନେ ଯୋଗାଡ଼ କରିଛନ୍ତି କି? ଆଉ ପର୍ସନାଲାଇଜ୍ କାହିଁ ହେଉଛନ୍ତି? କିଏ କ'ଣ କହିଲା ଯଦି ତା ଉପରକୁ ଯିବା ହାରି, ୟାକୁ ଲେଖିଦେବା, ତାକୁ ଶୋଧିଦେବା, ୟାକୁ ବକିଦେବା। ଆମର ଆଜ୍ଞା ଲକ୍ଷ୍ୟ ଆଦିତ୍ୟଙ୍କୁ ନ୍ୟାୟ ଦେବା। ଆଉ ଯଦି କିଏ କ'ଣ ଭାଇଟେ କହିଦେଉଛି, ସାନ ଭାଇଟେ କି ବଡ଼ ଭାଇଟେ କି କ୍ରୋଧ ଅଛି କି ମନରେ ଅବସୋସ ଅଛି, କହିଦେଉଛି, ଟିକେ ଶାଳୀନତା ରଖ। ସିଏ କହିଲା ଦୁମକିନା ଆମେ ଲାଇଭ୍ ଆସିକି ତା ବିରୁଦ୍ଧରେ କହିବା, ସିଏ କମେଣ୍ଟ କଲା ଆମେ ଦୁମକିନି କମେଣ୍ଟରେ ଆସିକି ତାକୁ ଗାଳି ବନ୍ଦ କରିବା, ଏଗୁଡ଼ା ଆଜ୍ଞା ଠିକ୍ ନୁହଁ। ଯାହାର ସହନ ଶକ୍ତି ନାହିଁ ସେମାନେ ଦୋକାନ ବଜାର ଧନ୍ଦା କରି ଘରେ ରୁହନ୍ତୁ, ବାହାରକୁ ଆସନ୍ତୁନି। ଆଉ ଥରେ ବି ମୁଁ ଆଜି ଅନୁରୋଧ କରୁଛି, ଯେଉଁ ସଂଗଠନ ଅନ୍ୟାୟର ଲଢ଼େଇ ପାଇଁ, ଅସହାୟଙ୍କୁ ସାହାଯ୍ୟ ପାଇଁ ସାରା ଓଡ଼ିଶାରେ ଆମେ ଆରମ୍ଭ କରିବାକୁ ଯାଉଛୁ, ଓଡ଼ିଶାର ହଜାର ହଜାର ମାତ୍ରାରେ ଲୋକମାନେ ଯୋଡ଼ି ହେଲେଣି। ଯଦି ଆପଣମାନେ ଏବେ ବି ଯୋଡ଼ି ହେବାକୁ ଚାହାନ୍ତି, ସେ ନମ୍ବର ମୁଁ ଡାକୁଛି ଆଉ ଥରେ, 9040179197। ଏଇ ନମ୍ବରରେ ଆପଣ ଟେଲିଗ୍ରାମରେ ହେଉ, ହ୍ୱାଟ୍ସଆପ୍ରେ ହେଉ ମେସେଜ୍ କରିପାରିବେ ଯେ ଆପଣଙ୍କ ଲଢ଼େଇରେ ଆମକୁ ଯୋଡ଼ନ୍ତୁ, ମାରୁତି ସେନାର ସଦସ୍ୟ ହିସାବରେ ଆମକୁ ଯୋଡ଼ନ୍ତୁ ଏବଂ ମାରୁତି ସେନାର ମାଧ୍ୟମରେ ଆମେ ସମସ୍ତେ ଲଢ଼ିବା। ଯଦି ବି କିଏ ଇଣ୍ଡିଭିଜୁଆଲି କି କୌଣସି ସଂଗଠନ ତରଫରୁ ଲଢ଼ନ୍ତି, ଆହୁରି ମଧ୍ୟ ବଢ଼ିଆ କଥା, କାହିଁକିନା ବିଭିନ୍ନ ସଂଗଠନ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି। ଏବଂ ଦ୍ୱିତୀୟ କଥା ଆପଣମାନେ ମନେ ରଖନ୍ତୁ, ଆମର ଆଗକୁ ଆହୁରି ବହୁତ କିଛି କରିବାର ଅଛି, ଲଢ଼େଇ ଏବେ ସରିନାହିଁ। ଏବଂ ଆଉ କେତେ ଲୋକ ମୋତେ ଫୋନ୍ କରି ମଉସା ମାଉସୀ ଗୁରୁଜନ ବୃନ୍ଦ ବୟସ୍କ ଲୋକମାନେ କହୁଥିଲେ, ମନ ଦୁଃଖ କରୁଥିଲେ ଯେ ପୁଅ ତୁମ କଥା ବହୁତ ଭଲ ଲାଗୁଛି, ଆମେ ଟୋଟାଲି ଫ୍ୟାମିଲି ଅପେକ୍ଷା କରୁଛୁ ତୁମକୁ ଦେଖିବା ପାଇଁ, କିନ୍ତୁ ଆଗାମୀ ଦିନରେ ତୁମ ଲାଇଭ୍ କି ତୁମ ଭିଡ଼ିଓ ଆମେ କେମିତି ଦେଖିବୁ? କାହିଁକି ନା ଯେଉଁମାନେ ସେୟାର କରିବାର ଅଛି ତାଙ୍କ ପାଖରେ ପହଞ୍ଚୁଛି, କନ୍ଧମାଳରେ ହେଉ କୋରାପୁଟରେ ହେଉ, ଯଦି ସେମାନେ ଆଉ ସେୟାର ନ କରନ୍ତି ତାହେଲେ ସେ ଲୋକମାନେ ଦେଖିପାରିବେ ନାହିଁ। ଏଇଆ ମୋର ବି ଆଜ୍ଞା ଇଚ୍ଛା ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିବା ପାଇଁ, ଆପଣମାନଙ୍କ ସହିତ ପରିବାର ଭଳି ରହିବା ପାଇଁ। ଗୋଟିଏ ବାଟ ହେଉଛି ମୋର ID, Facebook ID ହେଉଛି ପପୁ ଦଳବେହେରା। ତାର ଫେସବୁକ୍ ID, ମୋ ଫେସବୁକ୍ ID name ହେଉଛି ପପୁ ଦଳବେହେରା। ଆପଣମାନେ ଯେବେ ମୋତେ ଖୋଜିବେ, ଯଦି ସେୟାର ଲିଙ୍କ୍ ଆପଣମାନଙ୍କ ପାଖକୁ ନ ପହଞ୍ଚେ, ଆପଣମାନେ ନିଜେ ମୋ ଆଇଡ଼ିକି ଆସିକି ଦେଖିପାରିବେ, ଯଦି ମୋତେ ଭଲ ପାଆନ୍ତି, ସ୍ନେହ ଆଦର କରନ୍ତି। ଏବଂ ଓଡ଼ିଶା ପାଇଁ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଆପଣମାନେ ଯୋଗଦାନ ଦିଅନ୍ତୁ। ଏବଂ ଏଇ ଯେଉଁ ଆହ୍ୱାନ ମୁଁ ଦେଇଛି, ମୋ ପଛରେ ବହୁତ ଭାଇ ଭଉଣୀମାନେ ଦେଇଛନ୍ତି, ଶହ ଶହ ହଜାର ହଜାର ସଦସ୍ୟ ଦେଇଛନ୍ତି। ଆପଣମାନେ ଏଇଟାକୁ ଘରେ ଘରେ ପହଞ୍ଚାନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ଘରେ ଘରେ ପହଞ୍ଚିବା ପାଇଁ ପ୍ରତ୍ୟେକ ସଦସ୍ୟ ଯିଏ ଯିଏ ଫେସବୁକ୍ ଚଲାଉଛନ୍ତି କେମିତି ତାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ସମାଧାନ କରିବା। ପ୍ରଥମ ମିଶନ ଆମର ଆଦିତ୍ୟଙ୍କୁ ନ୍ୟାୟ ଦେବା। ହେବ କି ନ ହେବ ସେଇଟା ଭାଗ୍ୟର କଥା, ଭଗବାନଙ୍କର କଥା, ସେଇଟା କୋର୍ଟର କଥା, ବିଚାରର କଥା। ତେଣୁକରି ଆମେ ଚେଷ୍ଟା ତ ଆଟଲିଷ୍ଟ କରିବା କେମିତି କେସ୍ରେ ସକ୍ସେସ୍ ହେବା ପାଇଁ ଆମେ ପହଞ୍ଚିବା। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ଏବଂ ଯେଉଁମାନେ ମୋତେ ପରେ ଖୋଜିବେ ସେମାନେ ପାଇବା ପାଇଁ ମୋ ଫେସବୁକ୍ ID Pappu Dalabehera ଆପଣମାନେ ମାରିପାରିବେ। ଏବଂ ଯେଉଁ ନମ୍ବର ଡାକିଥିଲି 9040179197, ସେଥିରେ ଆପଣମାନେ ଟେଲିଗ୍ରାମ ଆପ୍ସ ନିଜ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ ହ୍ୱାଟ୍ସଆପ୍ ଭଳି, ସେଥିରେ ମେସେଜ୍ କରନ୍ତୁ ଯେ ଆମକୁ ରାଜ୍ୟ ଗ୍ରୁପ୍ରେ ଯୋଡ଼ନ୍ତୁ, ନଚେତ୍ ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ଏବଂ ଆପଣମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଆପଣମାନଙ୍କ ପାଖରେ ବହୁତ ସାରା ସତ୍ସାହସ ଅଛି। ହାତୀ ଯେପରି ନିଜ ବଳକୁ ଦେଖିପାରେ ନାହିଁ, ଆପଣମାନଙ୍କ ମଧ୍ୟରେ ମଧ୍ୟ ବହୁତ ଜୋଶ ଅଛି, ଏଟାକୁ ବାହାରକୁ କାଢ଼ନ୍ତୁ। 4.5 କୋଟିରୁ 4,500 ଯୁବକ ଯୁବତୀ ଏକାଠି ହୁଅନ୍ତୁ। ବହୁତ ମଉସା ମାଉସୀମାନେ କହୁଛନ୍ତି, ପୁଅ ତୁ ଆସେ ନା, ତୋର କାଳେ କ'ଣ ଅସୁବିଧା ହେବ କି ତୋତେ କିଏ ଟେନସନ୍ ଦେବ, ଆମେ ଲଢ଼ିବାକୁ ଯିବୁ, ବସ୍ରେ ଯାଇ ପହଞ୍ଚିବୁ। ଯେଉଁମାନେ ମୋବାଇଲ ଚଲେଇବା ଶିଖିନାହାନ୍ତି, କାହା ମୋବାଇଲରୁ ଦେଖିକିରି ବର୍ତ୍ତମାନ ନମ୍ବର ଟିପିକି ଖାତାରେ ରଖିଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନେ ମଧ୍ୟ ଆପଣ ଶୋଇପଡ଼ିଥିବା ମାନବିକତାକୁ, ଆପଣ ଶୋଇପଡ଼ିଥିବା ସାହସକୁ ଜାଗ୍ରତ କରନ୍ତୁ ଏବଂ ଲଢ଼େଇକି ଆସନ୍ତୁ। ଆମେ କେମିତି ଯଥାଶୀଘ୍ର 30 ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ, ଆପଣମାନେ ବନ୍ଦୋବସ୍ତ କରନ୍ତୁ। ଆପଣମାନେ ରାଜରାସ୍ତାକୁ ନ ଆସନ୍ତୁ, ଘରେ ରହି ଜିଲ୍ଲାପାଳଙ୍କ ଅଫିସ୍ ଯାଇ ଆପଣମାନେ ଏହି ପ୍ରକାର ପ୍ରଣାଳୀଟିକୁ ଯଦି ଆପଣାନ୍ତି ବହୁତ ଭଲ ହୁଅନ୍ତା। ଏବଂ ମୁଁ ସେ ବଡ଼ ବଡ଼ ଗଣମାଧ୍ୟମମାନଙ୍କୁ ଅନୁରୋଧ କରୁଛି, କାହାର କ'ଣ ସତ୍ସାହସ ନାହିଁ ସତ ଉନ୍ମୋଚନ କରିବା ପାଇଁ? ଆପଣ ବହୁତ ଲୋକଙ୍କୁ ଦେଖୁଛି ମୁଁ ଡାକୁଛନ୍ତି ଷ୍ଟୁଡ଼ିଓକୁ ଆଲୋଚନା ପାଇଁ, କିନ୍ତୁ ଯେଉଁମାନଙ୍କ ଉପରେ ଡାଉଟ୍ ଅଛି ତାଙ୍କୁ ଡାକୁନାହାନ୍ତି, କି ଯେଉଁମାନେ ଲଢ଼େଇ ପାଇଁ ଜୋରସାର ଲଢ଼େଇ ଜାରି ରଖିଛନ୍ତି ଏବଂ ଲଢ଼େଇ ପାଇଁ 24 ଘଣ୍ଟା ପ୍ରିପେୟାର ଅଛନ୍ତି, ସେମାନଙ୍କୁ ଡାକୁନାହାନ୍ତି। ତ ମୁଁ ଏଇଆ କହିବି, ଜଣେ ଗଣମାଧ୍ୟମ ହେଉଛି ଭାରତର ଚତୁର୍ଥ ସ୍ତମ୍ଭ, କିନ୍ତୁ ସେମାନେ ଯଦି ସତ୍ସାହସର ସହିତ ନ ଲଢ଼ି ସରକାରଙ୍କ ସହିତ ସାଲିସ କରିବେ, ତାହେଲେ ଆମେ କାହା ସହିତ ଲଢ଼ିବା? ପ୍ରଶାସନ ସମସ୍ତଙ୍କର, ସିଏ ସାଲିସ କରିବେ। ଗଣମାଧ୍ୟମ ସମସ୍ତଙ୍କର, ସିଏ ସାଲିସ କରିବେ। ଯେଉଁ ସରକାରଙ୍କୁ ଭୋଟ ଦେଇଥିଲେ, ସିଏ ବର୍ତ୍ତମାନ ଦଳୀୟ ନେତାଙ୍କ ସହିତ ସାଲିସ କରିବେ, ଅପରାଧୀଙ୍କ ସହିତ ସାଲିସ କରିବେ। ତାହେଲେ କାହା ଭରସାରେ ଲଢ଼ିବା? ବର୍ତ୍ତମାନ ସେବେ ଯେଉଁଟା ଥିଲା ଅସହଯୋଗ ଆନ୍ଦୋଳନ, ଆପଣମାନେ ସେଇ ଆନ୍ଦୋଳନକୁ ଓହ୍ଲାନ୍ତୁ। କୌଣସି ଜାଗାରେ କାହାକୁ ସହଯୋଗ କେମିତି ନ କରିବା ଏବଂ କଲମ ମାଧ୍ୟମରେ, ଟ୍ୱିଟ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ କେମିତି ଲଢ଼େଇ ଜାରି ରଖିବା, ସେଥିପାଇଁ ଆପଣମାନେ ଟିକେ ମନ ଦିଅନ୍ତୁ। ଆପଣମାନଙ୍କର ସହଯୋଗର ହାତ ମିଳୁ ଏବଂ ଆମମାନଙ୍କୁ ବହୁତ ପ୍ରୋତ୍ସାହନ ଓ ସାହସ ମିଳୁଛି। ମୋ ଭଳି ଆଉ 4500 ଯୁବକ ଯୁବତୀ ଦରକାର, କାହିଁକିନା ଜୀବନରେ ଆମେ କିଛି ନେଇକି ଯିବାନି। ଇଏ ଯେଉଁ ମୋହମାୟା ସଂସାରରେ ଆପଣମାନେ ଦେଖୁଥିବେ ଯେ ଏତେ ଛୋଟ ପିଲାଟା ଏତେ ମହାନ ମହାନ କଥା କ'ଣ କହୁଛି, ବୋଧେ ଡାଇଲଗ୍ ଫାଇଲଗ୍ ମାରିଦେଉଛି କି ଟିଭିରୁ ଶିଖିଯାଇଛି। ନାଇଁ ଆଜ୍ଞା, ଏଇଟା ମୋ ଅନ୍ତରର କଥା। ପିଲାବେଳୁ ଇଚ୍ଛା ଥିଲା ବହୁତ ଲୋକଙ୍କ ପାଇଁ ବହୁତ କିଛି କରିବି, କିନ୍ତୁ କେତେ ଜଣଙ୍କ ପାଇଁ ମୁଁ କରିପାରିବି? ଯେତିକି ସମ୍ଭବ ହେଉଛି କରୁଛି। କେଉଁ ଜିଲ୍ଲାରେ ବର୍ତ୍ତମାନ ଯାଇକରି ପବ୍ଲିକ୍ ହିସାବରେ, ସଂଗଠନ ଫଙ୍ଗଠନ ଛାଡ଼ନ୍ତୁ, ଯେତେ ପବ୍ଲିକ୍ ନର୍ମାଲ କେବଳ ଆଦିତ୍ୟ ପ୍ରେମୀ ଲେଖିକିରି ବ୍ୟାନର କରିକିରି ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ୍ ପାଖରେ ବସିଲେ ଦେଖିବା, 30 ଜିଲ୍ଲାରେ 100 ଲେଖେ, 30 ଜିଲ୍ଲାରେ ମୁଁ ତ ଶୁଣୁଛି ହଜାର ହଜାର ଲୋକ ଖାଲି କହୁଛନ୍ତି ଯେ ବର୍ତ୍ତମାନ ଆମେ ଲଢ଼େଇ ପାଇଁ ରାଜି। ମୁଖ୍ୟମନ୍ତ୍ରୀ ଆମର ଜଣେ ଲଢ଼ୁଆ ଲୋକଙ୍କର ପୁଅ, ଯିଏକି ଭାରତରେ ହିରୋ ଥିଲେ, ବରପୁତ୍ର ଥିଲେ, ଆମ ପାଇଁ ନିଶ୍ଚିତ ଗର୍ବ ବିଜୁବାବୁ। କିନ୍ତୁ ନବୀନ ବାବୁ କେବଳ ତାଙ୍କ ବ୍ରାଣ୍ଡକୁ ୟୁଜ୍ କରିଦେଇକରି ଜିତିଗଲେ, ନଚେତ୍ ଆଉ କୌଣସି ଦକ୍ଷତା ନାହିଁ। ହଁ, ଜ୍ଞାନ ଅଛି, ଅର୍ଗାନାଇଜିଂ ଜ୍ଞାନ ଅଛି, ଦକ୍ଷତା, କିନ୍ତୁ ଗ୍ରାଉଣ୍ଡର କୌଣସି ଜ୍ଞାନ ଥିଲା ଭଳି ମୋତେ ଲାଗୁନାହିଁ। କାହିଁକି ନା ସେ 21 ବର୍ଷ ଭିତରେ ଆଉ ନିଜ ଓଡ଼ିଶାର, ଓଡ଼ିଶାବାସୀଙ୍କର ଓଡ଼ିଆ ଭାଷାକୁ ଶିଖିକିରି ପଦେ ପଦେ କଥା ହେବା ଠିକ୍ ସେ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ତାଙ୍କର ନିଜର ବିଧାୟକମାନେ କେତେ ଜଣ, ଯଦି ସମସ୍ତ ବିଧାୟକଙ୍କୁ ଗୋଟେ ମିଶିଆଯାଏ, ସେ ତାଙ୍କ ବିଧାୟକମାନଙ୍କୁ ଚିହ୍ନି ପାରିବେ ନାହିଁ। ତେଣୁକରି ମୋର ଆଜି ବି ଆଶା, ସେ ସରକାରଙ୍କର, ସେ ମୁଖ୍ୟମନ୍ତ୍ରୀଙ୍କର କେମିତି ଆଖି ଖୋଲିବ, ସେଇଟା ଆପଣମାନଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ବହୁତ ଭଲ ମଣିଷ, ବହୁତ ଭଲ ବ୍ୟକ୍ତିତ୍ୱ, ମୁଁ ତାଙ୍କୁ ପର୍ସନାଲି ଭଲ ପାଏ ଏବଂ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଦଳୀୟ ରାଜନୀତି ଗୁଡ଼ିକ ହେଇଛି, ଯାହାଦ୍ୱାରା ବଶବର୍ତ୍ତୀ ହୋଇ ପ୍ରଶାସକ ଠାରୁ ଶାସକ ପର୍ଯ୍ୟନ୍ତ ଆଜି ଚୁପ୍ ହେଇଯାଇଛନ୍ତି, ସେମାନଙ୍କ ଆଖି ଖୋଲନ୍ତୁ। ଆଖି ଖୋଲିବେ କେବଳ ଜନତା। ପ୍ରଜା ମିଳିକି ରଜା ମିଳି ମଧ୍ୟ ପାରେ ନାହିଁ। ତେଣୁ ପ୍ରଜାମେଳିର ସମୟ ଆସିଛି, ଆପଣମାନେ ଏକାଠି ହୁଅନ୍ତୁ। ଆମେ ହେଉଛେ ପ୍ରଜା, ସେମାନେ ହେଉଛନ୍ତି ରଜା। ତେଣୁ ପ୍ରଜାମାନଙ୍କର ଏଇ ଯେଉଁ ଆନ୍ଦୋଳନ, ଏକାଠି ହେବାର ଆହ୍ୱାନ ସେମାନଙ୍କ ନିଦ ନିଶ୍ଚିତ ଭାଙ୍ଗିବ। ଆଉ ଥରେ ଅନୁରୋଧ କରୁଛି, ସମସ୍ତେ ଦୟାକରି ନିଜ ନିଜ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ ସିବିଆଇ ତଦନ୍ତ ଦାବି କରନ୍ତୁ ଏବଂ ମୃତ୍ୟୁର ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ। ଏବଂ ଗଣମାଧ୍ୟମରେ ମଧ୍ୟ ମୁଁ ଏତିକି ଅନୁରୋଧ କରିବି, ବଡ଼ ବଡ଼ ଗଣମାଧ୍ୟମମାନେ ଟିକେ ସହଯୋଗର ହାତ ବଢ଼ାନ୍ତୁ, କିଭଳି ସଠିକ୍ ରିପୋର୍ଟ ଆସିପାରିବ।